ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ମନ, ବୁଦ୍ଧି ଏବଂ ସଂସ୍କାର, ଏହି ତିନୋଟି ଶକ୍ତି ଦ୍ୱାରା ମୁଁ ଚୈତନ୍ୟ ଆତ୍ମା ଏହି ଶରୀର ରୂପକ ପୋଷାକ ପରିଧାନ କରି ଏହି ସଂସାର ନାଟକରେ ଅଭିନୟ କରୁଛି। ଅଭିନୟ। ମୁଁ ଅଭିନେତା ଅଟେ, ନିର୍ଦ୍ଦିଷ୍ଟ ଚରିତ୍ର ନୁହେଁ। ମୁଁ ତ ଆତ୍ମା। ମୋର ମୂଳ ଘର ଶାନ୍ତିଧାମ। ମୋର ପିତା ଶାନ୍ତିର ସାଗର ଶିବ ବାବା। ମୁଁ ଆତ୍ମା ପଞ୍ଚ ଇନ୍ଦ୍ରିୟର ମାଧ୍ୟମରେ ପ୍ରତ୍ୟେକଟି କାର୍ଯ୍ୟ କରୁଛି। ମୁଁ ଏହି ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଶରୀରର ମୃତ୍ୟୁ ଅଛି, ଏହି ଶରୀରର ପରିବର୍ତ୍ତନ ଅଛି, କିନ୍ତୁ ମୋ ଆତ୍ମା, ମୋର କୌଣସି ମୃତ୍ୟୁ ନାହିଁ, ମୋର କୌଣସି ପରିବର୍ତ୍ତନ ନାହିଁ। ମୁଁ କେବଳ ସତ ରଜ ତମ ଅବସ୍ଥା ମଧ୍ୟ ଦେଇ ଗତି କଲେ ବି ସେହି ଆତ୍ମା ଅଟେ, ଅବିନାଶୀ ଆତ୍ମା। ମୁଁ ନାରୀ ନୁହେଁ କି ପୁରୁଷ ନୁହେଁ, ଇଏ ତ ମୋର ଅଭିନୟର ଗୋଟିଏ ଗୋଟିଏ ଚରିତ୍ର ମାତ୍ର। ମୁଁ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ କି ବୌଦ୍ଧ ନୁହେଁ, ମୁଁ ତ ଆତ୍ମାଟିଏ। ଏ ସମସ୍ତ ଧର୍ମ ତଥା କଥିତ ଧର୍ମ ଦେହକୁ ଧାରଣ କଲା ପରେ ହିଁ ମୋର ପରିଚୟ ସୃଷ୍ଟି ହୋଇଥାଏ, କିନ୍ତୁ ଏହି ଦେହ ଧାରଣ କରିବା ପୂର୍ବରୁ ମୁଁ ତ ଥାଏ ନା, ଅସ୍ତିତ୍ୱ ଥାଏ ନା, କେବଳ ଆତ୍ମା ରୂପରେ, କେବଳ ଆତ୍ମା ରୂପରେ।
ମୁଁ ସଦା ପବିତ୍ର ଆତ୍ମା। ଯେତେବେଳେ ପରମଧାମରେ ଜ୍ୟୋତି ବିନ୍ଦୁ ବୀଜ ରୂପରେ ଥାଏ, ଅନାଦି ସ୍ୱରୂପରେ ଥାଏ, ପବିତ୍ର ହିଁ ପବିତ୍ର ଆତ୍ମା। ଯେତେବେଳେ ଏହି ସ୍ୱର୍ଗ ଧାମକୁ ଅବତରଣ କରେ, ସତ୍ୟ ତ୍ରେତୟାରେ ଲୀଳା କରେ, ଦେବୀ ଦେବତା ରୂପରେ ମୋର ଭୂମିକା ନିର୍ବାହ କରେ, ଆଦି ସ୍ୱରୂପରେ, ଆଦି ସ୍ୱରୂପରେ ଦ୍ୱୈତ ମୁକୁଟ ଧାରଣ କରି, ପବିତ୍ରତାର ମୁକୁଟ ଏବଂ ରାଜମୁକୁଟ। ଆଉ ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୁଏ, ମୋର ସେହି ପୂଜ୍ୟ ସ୍ୱରୂପକୁ ଅତି ପବିତ୍ର ଭାବେ ଭକ୍ତମାନେ ମନ୍ଦିରରେ ପୂଜନ କରିଥାନ୍ତି। ମୋର ପୂଜ୍ୟ ସ୍ୱରୂପକୁ। ଆଉ ଏହି କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ସଙ୍ଗମ ଯୁଗ ଆସେ, ଯେତେବେଳେ ପ୍ରଭୁ ଅବତରଣ କରନ୍ତି ବ୍ରହ୍ମାଙ୍କ ଶରୀରରେ, ମୋର ନୂତନ ଜନ୍ମ ହୁଏ ଜ୍ଞାନର, ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ସ୍ୱରୂପର ମୁଁ ତପସ୍ୱୀ ରୂପରେ ପବିତ୍ରତାର ବ୍ରତ ପାଳନ କରେ। ସମଗ୍ର ଜଗତରେ ବ୍ରାହ୍ମଣ ସ୍ୱରୂପରେ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ କରେ। ଆଉ ଫରିସ୍ତା ରୂପରେ ସବୁଠି ଥାଇ ବି ଅନାସକ୍ତ ଭାବରେ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ରୂପରେ ମୁଁ ସମଗ୍ର ଜଗତରେ ଅନେକ ଦୁଃଖୀ ଆତ୍ମାମାନଙ୍କୁ ଶାନ୍ତିର ପ୍ରକମ୍ପନ ପ୍ରଦାନ କରୁଥାଏ। ମୁଁ ଫରିସ୍ତାଟିଏ, ଫରିସ୍ତା ସ୍ୱରୂପରେ ଆଉ ସେହି ଫରିସ୍ତା ସ୍ୱରୂପରୁ ପୁନଶ୍ଚ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ମୁଁ ପରମଧାମକୁ ଚାଲିଯାଏ, ପୁନଶ୍ଚ ଅନାଦି ସ୍ୱରୂପରେ। ଏହିଭଳି ମୋର ଅନାଦି ସ୍ୱରୂପ ପବିତ୍ର ଅଟେ, ଆଦି ସ୍ୱରୂପ ବି ପବିତ୍ର ଅଟେ, ପୂଜ୍ୟ ସ୍ୱରୂପ ବି ପବିତ୍ର ଅଟେ, ବ୍ରାହ୍ମଣ ସ୍ୱରୂପ ବି ପବିତ୍ର ଅଟେ, ଆଉ ଫରିସ୍ତା ସ୍ୱରୂପ ବି ପବିତ୍ର ଅଟେ। ମୁଁ ପବିତ୍ର ଆତ୍ମା। ପବିତ୍ର ଆତ୍ମା। ମୋ ଦେହ ନୁହେଁ, ଅବିନାଶୀ ଆତ୍ମା।
ଏବେ ଉଡ଼ିଯାଉଛି ପରମାତ୍ମାଙ୍କ ପାଖକୁ ବିନ୍ଦୁ ରୂପରେ, ବିନ୍ଦୁ ସହିତ ମିଳନ, ପବିତ୍ରତାର ସାଗରରେ ଦିବ୍ୟତାର ସ୍ନାନ, ଦିବ୍ୟତାର ସ୍ନାନ, ଦିବ୍ୟତାର ସ୍ନାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।